Directorate of Technical Education and Training DTET start କରିସାରିଛି ସ୍କଲାରସିପ୍ ସୁଦକ୍ଷା। ସୁଦକ୍ଷା ସ୍କଲାରସିପ୍ କ'ଣ? ଏଇଟା ଗାର୍ଲସ ଚାଇଲ୍ଡମାନଙ୍କୁ ମିଳେ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ କରନ୍ତି, like ITI, ITC and diploma polytechnics। ଏଥିରେ କରୁଥିବା ପିଲାମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କର ଯେଉଁ ଷ୍ଟଡି ଫିସ୍ଟା ଏ ସ୍କଲାରସିପ୍ ଆକାରରେ ମିଳିଯାଏ ଓ ଏଇଟା one of the best scholarship। State ସ୍କଲାରସିପ୍ରେ start ହେଇସାରିଛି 25 ତାରିଖରୁ ଆଉ 27/10/2023 ୟାର ଲାଷ୍ଟ ଡେଟ୍। ୟା ପାଇଁ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, income certificate, caste certificate, copy of bank passbook, passport size photo, college identity card and marksheet of last exam, ମାନେ ମେଟ୍ରିକ୍ ଏକ୍ଜାମ୍ ଯଦି ଲାଷ୍ଟ ଦେଇଥିବେ ତ ତାର ମାର୍କସିଟ୍ ଲାଗିବ। ୟାକୁ ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ଆପ୍ଲାଏ କରିବେ। ଅଲରେଡ଼ି ଆରମ୍ଭ ହୋଇସାରିଛି 27/10 ପୂର୍ବରୁ, ଠିକ୍ ଅଛି। ବାକି କେତେ ୟାର ଆମାଉଣ୍ଟ କେତେ ମିଳିବ କହିଦେଉଛି। 1500 ଟଙ୍କା ପର୍ ମନ୍ଥ ମିଳିବ ଯେଉଁମାନେ ହଷ୍ଟେଲରେ ରହିକି କୋର୍ସ କରୁଥିବେ ଆଣ୍ଡ ଯେଉଁମାନେ ଡେ ସ୍କଲାର ତାଙ୍କୁ ₹500 ପର୍ ମନ୍ଥ ହିସାବରେ ମିଳିବ। ତାଙ୍କର ଯେତିକ ଏଜୁକେସନ୍ ପୁରା 3 ବର୍ଷରେ ଯଦି ପଢ଼ିବାର ଥିବ ତ 3 ବର୍ଷ ସାରା ପଢ଼ିବ ଆଉ ଆକୁ ରିନ୍ୟୁଆଲ୍ କରିବାକୁ ପଡ଼ିବ ପ୍ରତ୍ୟେକ ବର୍ଷ, ଠିକ୍ ଅଛି। ଏସବୁ ଜିନିଷ ଆପଣ ଫ୍ରି ଅଫ୍ କଷ୍ଟରେ ଷ୍ଟେଟ୍ ସ୍କଲାରସିପ୍ରେ କରିପାରିବେ। ଷ୍ଟେଟ୍ ସ୍କଲାରସିପ୍ରେ ମୋ ସ୍କ୍ରିନ୍ରେ ଅଛି ୱେବସାଇଟ୍, ସେମ୍ ୱେବସାଇଟ୍କି ଯିବେ, ରେଜିଷ୍ଟ୍ରେସନ୍ କରିବେ। ଯଦି ନ୍ୟୁ ୟୁଜର୍, ଯଦି ଆର ବର୍ଷ ପକାଇଥିଲେ ତା ତେବେ ଆଗରୁ କେବେ ପକାଇଛନ୍ତି ଷ୍ଟେଟ୍ ସ୍କଲାରସିପ୍ରେ କୌଣସି ବି ସ୍କିମ୍ରେ, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିଦେବେ। ଯଦି ପାସୱାର୍ଡ଼ ଭୁଲି ଯାଇଛନ୍ତି, ଫରୱାର୍ଡ଼ ପାସୱାର୍ଡ଼ ମାରିବେ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ, 27 ତାରିଖ ପୂର୍ବରୁ ସମସ୍ତଙ୍କ ପାଖରେ ପହଞ୍ଚି।